ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ବି ସାଙ୍ଗମାନେ, ସକାଳୁ ସକାଳୁ ଖାଲି ଝିପିରି ଝିପିରି ବର୍ଷା ହିଁ ହେଉଥିଲା। ଆଉ ଆଜି ଯେହେତୁ ଆମର ତଳି ରୁଆ ହେବ, ଆଉ ହେଲା ମାନେ ଆଉ ଗୋଟେ ଗାଁକୁ ଯିବ ତଳି ରୁଆ ହେବା ପାଇଁ, ତ ସେଥିପାଇଁ ହେଲା ମାନେ ତଳି ହେବନି ଯଦି, ସେଥିପାଇଁ ଆହୁରି ତଳି ଉଠାଉଥିଲେ ମାଉସୀମାନେ। ତ ମୁଁ ବି ପଳେଇ ଆସିଥିଲି ତଳି ଉଠାଇବା ପାଇଁ। ଆଉ ଏଠି ହେଲା ଯେତିକି ତଳି ଉଠା ହେଇଥିଲା, ସେଗୁଡ଼ା ହେଲା ମଉସା ହେଲା ବସ୍ତାରେ ପୁରଉଥିଲେ। ଆଉ ତାପରେ ହେଲା ମୁଁ ଏଇଠି ମୋର ତଳି ଉଠେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ତାପରେ ହେଲା ଏଇଟା ମୋର ହେଲା ଲାଷ୍ଟ ବିଡ଼ା ଥିଲା, ମାନେ ତ ସେତିକି ହିଁ ତଳି ଉଠେଇଥିଲୁ। ତାପରେ ମୁଁ ତଳି ବିଡ଼ାଟାକୁ ନେଇକି ପଳେଇ ଆସିଥିଲି। ଆଉ ଆର ତଳି ଗୁଡ଼ା ହେଲା ମଉସା ହେଲା ବସ୍ତାରେ ପୂରେଇକି ନେଇ ଆସିଥିଲେ। ଯେହେତୁ ଏଇଟା ଗୋଟେ ହିଁ ବାକି ଥିଲା, ତ ମୁଁ ଗୋଟେ ଏଇଟା ଧରିକି ହାତରେ ପଳେଇ ଆସିଥିଲି। ତ ଆଜିର ପାଗ ଦେଖନ୍ତୁ ସାଙ୍ଗମାନେ, ପୁରା ମେଘୁଆ ମେଘୁଆ ପାଗ ହିଁ କରିଛି। ଆଉ ଏଇଠି ହେଲା ଆସିକି ହେଲା ମଉସା ହେଲା ବସ୍ତାରେ ହେଲା ମାନେ ତଳି ଗୁଡ଼ାକୁ ବାନ୍ଧୁଥିଲେ, ତ ମୁଁ ସେଇଠି ହେଲା ତଳିଟାକୁ ଦେଇ ଦେଇଥିଲି ମୋର ତଳି ବିଡ଼ାଟାକୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ତଳି ହେଲା ପ୍ୟାକିଂ ହେଇଯାଇଛି ବସ୍ତାରେ। ଯେହେତୁ ହେଲା ଗାଡ଼ିରେ ଯିବ, ତ ସେଥିପାଇଁ। ଆଉ ମୁଁ ଦେଖିକି ହେଲା ପଳେଇ ଆସିଥିଲି ଘରକୁ। ଆଉ ଆସିକି ହେଲା ଦେଖିଲି ଯେ ମାଉସୀମାନେ ହେଲା ରୋଷେଇ କରୁଥିଲେ। ଏଇଠି ହେଲା ମଉସା ହେଲା ମସଲା କଷୁଥିଲେ, ମାଉସୀ ହେଲା ତାଙ୍କୁ ହେଲା ସାହାଯ୍ୟ କରୁଥିଲେ। ଆଜି ଯେହେତୁ ହେଲା ତଳି ରୁଆ ହେବ ବୋଲି ମୂଲିଆଣି କରିଛନ୍ତି, ତ ସେଥିପାଇଁ ହିଁ ଏତେ ରୋଷେଇ ହେଉଥିଲା। ତ ଆଜି କ'ଣ କ'ଣ ରୋଷେଇ ହେଉଥିଲା, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଦେଖିଲେ ତ ସାଙ୍ଗମାନେ, ଆଉ କ'ଣ କ'ଣ ରୋଷେଇ ହେବ। ତାପରେ ମୁଁ ବି ଦେଖି ସାରିକି ହେଲା ପଳେଇ ଆସିଥିଲି। ଆଉ ଯେହେତୁ ମାନେ ସମସ୍ତେ ହେଲା ବିଲକୁ ଯିବେ, ଆଉ ହେଲା ମୁଁ ହେଲା ଛେଳି ଗୁଡ଼ା ଚରେଇବି, ସେଥିପାଇଁ ହେଲା ଏଇଠି ମାଉସୀମାନଙ୍କୁ ହେଲା ରୋଷେଇ କରିବା ପାଇଁ ସାହାଯ୍ୟ କରିଥିଲି। ତାପରେ ଭାତ ଖାଇବା ପାଇଁ ବସି ପଡ଼ିଥିଲୁ ଆମେ ବାବୁ ସହିତ। ତାପରେ ମୁଁ ତାକୁ ଏଇଠି କହୁଛି, ସାଙ୍ଗମାନେ, ହାତ ଟିକେ ଧୋଇକି ଆସିବୁ ଯେ, ସେ ଜମା ଶୁଣୁନି। ତ ସେଇଆ ହିଁ। ଆଉ ତାପରେ ହେଲା ଆମେ ସେ ତାର ହାତ ଧୋଇକି ଆସିଥିଲା, ଆଉ ଆମେ ମିଶିକି ଖାଇ ଦେଇଥିଲୁ ଜଲ୍ଦି ଜଲ୍ଦି। ଆଉ ଛେଳି ଗୁଡ଼ା ଯେହେତୁ ମାନେ ଲେଟ୍ ହେଲା ବୋଲି ଚିରାଡ଼ୁଥିଲେ, ତ ସେଥିପାଇଁ ହେଲା ମୁଁ ଜଲ୍ଦି ଜଲ୍ଦି ଛେଳି ଗୁଡ଼ା ଛାଡ଼ି ଦେଇଥିଲି। ତାପରେ ଖାଇସାରିକି ଦେଖିଲେ ତ ସାଙ୍ଗମାନେ, ଆଉ ଛେଳି ଗୁଡ଼ାକୁ ଚରିବା ପାଇଁ ନେଇକି ଯାଇଥିଲି, ତ ନେଇକି ପଳେଇ ଆସିଲି। ତାପରେ 1:30 ପାଖାପାଖି ଆଉ ଆସି ଆଣିକି ଖୋଳେଇ ଦେଇଥିଲି, ଯେହେତୁ ହେଲା ବର୍ଷା ବି ଉଠେଇଥିଲା, ତ ସେଥିପାଇଁ। ଆଉ ଆସିକି ହେଲା ଭୋକ ଲାଗୁଥିଲା, ଯେହେତୁ ହେଲା ଟିକେ ମାନେ ଆଜି ସକାଳେ ମାଂସ ହେଇଥିଲା, ଜାଣିଛନ୍ତି ସାଙ୍ଗମାନେ, ମୁଁ ଭିଡ଼ିଓରେ ଦେଖେଇଥିଲି ଖାଇଲା ବେଳେ। ତ ସେ ଝୋଳ ଟିକେ ଥିଲା, ସେଥିପାଇଁ ହେଲା ମୁଁ ଗୋଳେଇକି ହେଲା ମୁଢ଼ି ଖାଇ ଦେଇଥିଲି। ଆଉ ତାପରେ ହେଲା ମାନେ ବର୍ଷା ଦେଉଥିଲା ଯେତେବେଳେ ହେଲା ମୁଁ ମାନେ ଛେଳି ଗୁଡ଼ାକୁ ଆଣି ସାରିନଥିଲି, ତ ସେଥିପାଇଁ ହେଲା ମାନେ ଡ୍ରେସ୍ ଗୁଡ଼ା ଆଣିନଥିଲି। ତାପରେ ଆଉ ଥରେ ବର୍ଷା ଛାଡ଼ିକି ଆଉ ମାନେ ଆଣି ଆସିଥିଲି ଆଉ ଥରେ, ବର୍ଷା ଉଠେଇଥିଲା ଯେହେତୁ। ତାପରେ ହେଲା ମୁଁ ଘର କାମ କରିବାରେ ଲାଗି ପଡ଼ିଥିଲି, ଯେହେତୁ ହେଲା 3ଟା ବେଳେ ଆଉ ଥରେ ଛେଳି ଗୁଡ଼ା ଛାଡ଼ିବା ପାଇଁ ପଡ଼ିବ, ତ ସେଥିପାଇଁ ହେଲା ମୁଁ ଡ୍ରେସ୍ ଗୁଡ଼ା ରଖିଦେଇଥିଲି। ଆଉ ଏଇଠି ହେଲା ସାଙ୍ଗମାନେ, କାଚ ଗ୍ଲାସଟା ହେଲା ଥିଲା ସେ ଝରକା, ମାନେ ସେ ଝରକା ଭଳିଆଟାରେ, ତ କୁକୁଡ଼ାଟା ସାଙ୍ଗମାନେ ପକେଇ ଦେଇଥିଲା, ତ ସେ କାଚ ଗୁଡ଼ା ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା ପୁରା।
ତ ଏପଟ ସେପଟ ଚିଟକି ଯାଇଥିଲା, ତ ସେଗୁଡ଼ା ହିଁ ମୁଁ ଦେଖାଉଥିଲି। ଆଉ ଏଇଠି ମୋର ଅଧା ହେଲା ଝାଡ଼ୁ କରିଥିଲି, ତ ପୁରା ଝାଡ଼ୁ କରିଦେଇଥିଲି। ତାପରେ ସେ କାଚ ଗୁଡ଼ା ବି ପକେଇ ଦେଇଥିଲି। ସାଙ୍ଗମାନେ, ମୁଁ ଝାଡ଼ୁ କରିସାରିବା ଭିତରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, please like, comment, share and subscribe କରିଦେବେ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ କେତେ ପରସେଣ୍ଟ ଭଲ ଲାଗୁଛି, ତ ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଝାଡ଼ୁ କରିଦେବା। ଆଉ ଦୁଃଖର କଥା ସାଙ୍ଗମାନେ, ମୁଁ ସବୁ କାମ ସାରିକି ଛେଳି ଗୁଡ଼ା ଛାଡ଼ିବି କହିଲା ବେଳକୁ ଏତେ ଜୋରସେ ବର୍ଷା ଆସିଲା ଯେ ଆଉ ଛାଡ଼ିଲା ବି ନାହିଁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ରାତି ମାନେ 7ଟା ପାଖାପାଖିରେ ଯାଇକି ବର୍ଷା ଛାଡ଼ିଲା। ଆଉ ଏଇଠି ଯେହେତୁ ମୁଁ ହେଲା ଛେଳି ଗୁଡ଼ା ତ ଛାଡ଼ି ପାରିଲିନି, ସେଥିପାଇଁ ହେଲା 4:30 ପାଖାପାଖି ହେଲା ମୁଁ ଭାତ ବସେଇ ଦେଇଥିଲି। ଆମର ପାଣି ଗରମ ହେଇଯାଇଥିଲା ବୋଲି ମୁଁ ଆର ଘରୁ ହେଲା ଚାଉଳ ଆଣିବି ବୋଲି। ଆଉ ଯେହେତୁ ବିଲକୁ ହେଲା ସବୁ ଛତା ଗୁଡ଼ା ନେଇଯାଇଥିଲେ ମାଉସୀମାନେ, ସେଥିପାଇଁ ହେଲା ମୁଁ ହେଲା ମାନେ କରେଇଟାକୁ ମୁଣ୍ଡରେ ଡବେଇକି ଯାଇଥିଲି ଆର ଘରକୁ। ତ ସେଇଆ ହିଁ, ଆଉ ବେଳେବେଳେ ତ ସେମିତି ହିଁ ହେବ। ଆଉ ତାପରେ ଏଇଠି ହେଲା ମାନେ ଟିକେ ଟିକେ ବର୍ଷା ହେଉଥିଲା ହିଁ, ଛାଡ଼ି ନଥିଲା। ସେତେବେଳେ ହେଲା ମଉସାମାନେ ହେଲା ପଳେଇ ଆସିଥିଲେ ବିଲରୁ।